ତମେ ଦୁଇଟା ଏମିତି ରାଗିକି ରହିଲେ ମୋତେ ଭଲ ଲାଗୁନି। କ'ଣ ହେଇଛି?
କହ, କୁହ, କେତେବେଳେ ଆସ, କେତେବେଳେ ତମେ?
କ'ଣ ମୁଁ କହିଥିଲି? ଏ ପଡ଼ୁ, ତୁ ସାକ୍ଷୀ ରହ ଏଇଠି, ଏଇଠିକା। ସେ କ'ଣ ସେମିତି ହୁଅନ୍ତି? ମାଇଁ, ଟିକେ ଫାଇନାଲ୍ କରିବ ଆସ। ଏ କ'ଣ ତମ ଝିଅ ଦୁଇଟା ଏମିତି ରାଗିକି କୁହନ୍ତି? ଡକାୟତ ହେଇଗଲା କଥା, ଡକାୟତ ମୋତେ ଲାଷ୍ଟକୁ କହିଲେ।
କହିଲେ।
ମୁଁ କହିଲି, ଇଭେନ୍ ମୁଁ ବାହାରିକି ଆସି ନିଆଳି ଯାଇ ତୁମକୁ ଦେଖିବି ବୋଲି ଆଇଥିଲି, ମୋର ତ କାମ ପଡ଼ିଲା, ମୁଁ ପଳେଇଲି।
ଆଉ ତମେ ଆସୁନ ବୋଲି ସେ ସେଇ ନେଇ କହିଲେ।
ନିଆଳି ପାଖରେ ଆଇଥିଲ?
ଆଇଥିଲି ବା। କ'ଣ ତମ ଏଇ ବିଛ? ମୁଁ ସତ କୁହେନି କି ମିଛ ପାଖକୁ ଯାଏନି। ହେ ଗେ, ଜୟ ଜଗନ୍ନାଥ, welcome to Rajkumar blog. Guys, ଆଜିର ବ୍ଲଗ୍ ମୋ ପାଇଁ ବହୁତ ଟଫ୍ ହେବା ପାଇଁ ଯାଉଛି, କାହିଁକିନା ଆଜିକି ମାସେ ଦେଢ଼ ମାସ ହେଲା ମୁଁ ମାମୁଁ ଘରକୁ ଯାଇନଥିଲି। ମାଇଁ ଆଉ ମୋ ଭଉଣୀମାନେ ଆଉ ଜେଜେ, ଇଭେନ୍ ମାମୁଁ ବି ସମସ୍ତେ ରାଗିକି ଅଛନ୍ତି ମୋ ଉପରେ। ତ ସମସ୍ତଙ୍କୁ ଖୁସି କରିବା ପାଇଁ ମୁଁ ତାଙ୍କ ପାଇଁ ସବୁ ଛୋଟ ଛୋଟ ଜିନିଷ ଆୟୋଜନ କରିଛି। ବୋଉ ଯାଇଛି, ସବୁ ନେଇକି ଆଉଛି। ତ ଫଟାଫଟ ଆମେ ବାହାରିବା। ତ ମୁଁ ବ୍ରାସ୍ଟା ବି ନେଇକି ଯାଉଛି। ବ୍ରାସ୍ ମାନେ କ'ଣ, ଯେଉଁ ଘୋଷ୍ଟ ଯେଉଁଠି ଅଛି କି ନାହିଁ, ଯେଉଁଟା ଏମିତି ଦେଖାଏ, ଯେଉଁଟା ମୁଁ ଆପଣଙ୍କୁ ଲାଷ୍ଟ ବ୍ଲଗ୍ରେ ଦେଖେଇଥିଲି। ତ ସେ ସବୁ ଜିନିଷ ଧରିବା। ମାମୁଁ ଘରେ ଆଜି ଭୟଙ୍କର ବ୍ଲଗ୍ ହେବ, କେଉଁଟାକି ଇମୋସନାଲ୍, ଯେଉଁଟାକି ଭାଇ ଭଉଣୀ ଭିତରେ ଆପଣମାନେ ଦେଖିବେ ୟାର କେତେ ସାରା ଭଲ ପାଇବା। ମୁଁ କିନ୍ତୁ ବୋକା, ମୁଁ ଯାଇପାରିଲିନି, କାହିଁକିନା ଆମ ମାନେ ଏଇ ପାଖାପାଖି ଭୂତ ବ୍ଲଗ୍ ପାଇଁ ମୁଁ ଆଉ ଯାଇ ବି ପାରିନଥିଲି। ତ ପୋଡ଼ୁ ବି ବହୁତ ଦିନ ହେଲା ଯାଇନି। ପୋଡ଼ୁର 2 ତାରିଖ ଯାଏ ସ୍କୁଲ ଛୁଟି ଅଛି। ଆମେ ବାହାରିଛୁ କେଉଁଠିକି ନା ମାମୁଁ ଘରକୁ। ତ ଏବେ ବାହାରିବା କାର୍ ନେଇକି। ତ ଫଟାଫଟ ଇଏ ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ବହୁତ ଦିନ ପରେ ଆପଣମାନେ ମାମୁଁମାନଙ୍କ, ମାମୁଁ ଆଉ ମାଇଁ ସେ ପରିବାର ସାଙ୍ଗରେ ଆପଣ ଆଜି ଆଟାଚ୍ ହେବେ। ଓକେ, ଷ୍ଟାର୍ଟ କରିବା। Good morning, good morning and ତ ଆରେ, କ'ଣ ଗୋଟେ ଟକିନି ଶୁଭିଲା। ଗୁଡ୍ ମର୍ଣ୍ଣିଂ ତୁମକୁ ଟିଙ୍ଗୁଆଇ, ଗୁଡ୍ ମର୍ଣ୍ଣିଂ ଆଣ୍ଡ ମିଙ୍ଗୁଆଇ, ଗୁଡ୍ ମର୍ଣ୍ଣିଂ। ପଢ଼ାଏ, ତୋ ଡ୍ରେସ୍ ତୋ ବ୍ୟାଗ୍ରେ ପୁରେଇ ଦେଇଛୁ? ହଁ, ଓକେ। ତ ଏବେ ଆସି ବୋଉ ପହଞ୍ଚିଲା। ଏଇଟା ମାମୁଁ ପାଇଁ ତ?
ଭଲ।
ଏଇଟା ମାମୁଁ ପାଇଁ।
ଏଇଟା ମାଇଁର।
ମାଇଁ ସାଲେ। ତାପରେ?
ଏଇଟା ହଉଛି ବିନିର।
ବିନି ଜ୍ୟାକେଟ୍।
ବିନିର।
ଆଉ ସେ ଦୁଇ ଭଉଣୀ?
ତାଙ୍କର ମୁଁ ଦେଇଥିଲି, ଅଛି ଏଇଟା।
ଜ୍ୟାକେଟ୍ ଦେଇଥିଲୁ? ଏ ହେଇଯିବ ତ? ଆଉ ସେ ଦୁଇ ଭଉଣୀ ପାଇଁ। ଆଉ ସେ ଶୁଣ, ସେ ଯେଉଁ ଚକୋଲେଟ୍ ଥିଲା, ସେ ଚକୋଲେଟ୍ ପଡ଼ୁ, ସେ ଚକୋଲେଟ୍ ପୁରା। ଆମ ସାଙ୍ଗରେ ମୁନା ଅଙ୍କଲ ବି ଯାଉଛନ୍ତି। ତାଙ୍କ ଗାଁ ପାଖରେ ବ୍ଲଗ୍ଟା ହେବ ନା। ମୁନା ଅଙ୍କଲ, ସେ ମୁରିଚ ପାଖରେ ସତରେ ଲୋକ ମରିଥିଲେ? ସତରେ ନା କ'ଣ? ଆଉ ତାହେଲେ ସେଇଟା ଆଜି ଭୟଙ୍କର ବ୍ଲଗ୍ ହେବ ରେ ଭାଇ। ତ ଆଜି ରାତିରେ ଏନି ହାଉ କ୍ୟାମ୍ପ ପଡ଼ିବ। ଆଉ ଆରଟା ବି ମୁଁ ନେଇଯାଇଛି। କେଉଁଟା ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଯେଉଁଟା ଆମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁ ସାଉଣ୍ଡ ଫାଉଣ୍ଡ ବାହାରେ, ମୁଁ ଆପଣଙ୍କୁ ଦେଖାଉଛି। ତ ଏଇ ଦୁଇଟା ଗେଜ୍ ଆମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ଏ ଦୁଇଟା ନେଇକି ମୁଁ ଯାଉଛି। ଯେଉଁଠି ସାଉଣ୍ଡ ହୁଏ, ଆପଣ କନଫ୍ୟୁଜ୍ ହୁଅନ୍ତି କି ନାହିଁ, କେଉଁ ପଟୁ ସାଉଣ୍ଡ ଆଉଛି, ତ ଏଇଟା ଆମକୁ ଡିରେକ୍ସନ୍ ଦେଖେଇ ଦେବ। ତ ଏଇଟା ଆଜି ୟୁଜ୍ ହେବ ବ୍ଲଗ୍ରେ। ଇଏ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ସବୁ ଦେଇଦେ, ମୁଁ ନେଇଯିବି ଏକାଥରେ।
କଦଳୀ ଆଉ ସେ ଚକୋଲେଟଟା ଖାଉ।
ବଡ଼ ଚକୋଲେଟ୍ଟା ଦେ।
ସବୁ।
ହଁ, ଆସ ଆସ, ଜଲ୍ଦି ଆସ। ଗାଇସ୍, ଟାଇମ୍ 12ଟା ହେଇଗଲା। ବୋଉ, ଯାଉଛି। ଅଳସୀ ଆଖିରେ ତୋର ନିଦ ନାହିଁ। ଏଇ ପ୍ୟାଣ୍ଟକୁ ମୁଁ 3 ଦିନ ହେଲେ ହିଁ ପିନ୍ଧିଛି ଭାଇ। ଚାଲ, ଆଉ ଲେଟ୍ ନ କରି ବାହାରେ ଯିବା। ଏଠି ବୋଧେ କାହାର ଘର ଫର କାମ ହେବ ବୋଧେ, ସେଥିପାଇଁ କାମ ଚାଲିଛି। ଫାଇନାଲି ଭୁବନେଶ୍ୱରରୁ ବାହାରିକି ଆସି ଆମେ ପହଞ୍ଚିଗଲୁ କେଉଁଠି ନା ଅଡ଼ଶପୁର ମାର୍କେଟରେ। ଏବେ ଆସି ପହଞ୍ଚିଗଲୁ ନିଆଳିରେ। ମୁନା ଅଙ୍କଲ, ସେ ଆମର ମାଇଁକି ବହୁତ ପସନ୍ଦ ଆମର ମିଠା ହେଲା। ଏଇ ଲାବଣ୍ୟର ନେଇଯା ହେଲା। ତାଙ୍କର ସବୁଠୁ ଭଲ ଲାଗେ ଏ ମିଠା ପ୍ଲସ୍ ଏ ମିଠା। ତ ଭେଜ୍ ବିରିୟାନୀ ପାଇଁ କହିଛି। ଭାଇ, ପାର୍ସଲ ହେଇଗଲା କି? ଏଇଟା ନୂଆ ଆଇଟମଟା ଦେଖିଲି ମୁଁ। ଦେଲ ଖାଇବା, ଟେଷ୍ଟ କରିବା କେମିତି ଲାଗୁଛି। ସବୁ କାମ ସରିଲା ମୋ ଭାଇ। ସେଇଟା କି ଟେଷ୍ଟି ଥିଲା, ଯେଉଁ ଷ୍ଟିମ୍ଟା ପୁରା ଛେନା ମୁନା କରିଥିଲା, ପୁରା ଭୟଙ୍କର ଟେଷ୍ଟି। ତା ସାଙ୍ଗରେ ଆମେ ବିରିୟାନୀ ବି ଦୁଇଟା ନେଇଯାଇଛୁ, କାଳେ ମାଇଁ ଅସୁବିଧା ହେବ। ମାଇଁ, ଆରେ ଚଷମାଟା ଆଖିରେ ପିନ୍ଧେ। ତ ଲେଟ୍ ନକରି ସିଧା ଯିବା। ଟାଇମ୍ ହେଇଗଲା 1। ତ ଆମେ ସିଧା ଆସି ପହଞ୍ଚିଗଲୁ କେଉଁଠି ନା ମାମୁଁ ଘରେ। ଭାଇ, ସବୁ ଫ୍ରଣ୍ଟରୁ ଦେଖି କୁଆଡ଼େ ଚାଲି ଚାଲି ପଳେଇଲେ ପଡ଼ୁ, କେହି ଆଉ ଆସୁନାହାନ୍ତି। ଏଇଠି ମାମୁଁ ଠିଆ ହେଇଛନ୍ତି, ସବୁ ଯାକ ଚାମ୍ପିୟନ ବେଳ ଦୌଡ଼ିକି ପଳେଇଲେ। ମାମୁଁ ପ୍ରଣାମ। ଇଏ ମୋତେ ଦେଖି କ'ଣ ହେଉଛି ଦେଖିଲ, ମୋତେ ଦେଖି କ'ଣ ହେଉଛି ସେ ଦେଖିଲ। ଓ ଦିଦି, ନମସ୍କାର, କେମିତି ଅଛ? ହଁ, ସେତିକି ସେତିକି ସେତିକି। ଭଲ ଅଛ ତ? ଖାଇବାକୁ ବାଢ଼ୁଛ? ବାଡ଼ ବାଡ଼, ତାପରେ କଥାବାର୍ତ୍ତା। ଆଉ ମାମୁଁ, ତମେ ଖାଇଛ ନା ନାହିଁ? ଏ ଶୁଣୁ, ସେ ବିରିୟାନୀ ଦୁଇଟା ମାମୁଁ ମୋତେ ଦେଇଦେ। ଓ ବିନ୍ଦେ, ଏ ସରି, କ'ଣ ତୋ ନା? ସୋନି, ସୋନି ଦେ, କେମିତି ଅଛ? ଆଁ, ମାଇଁ କୁଆଡ଼େ ଗଲେ? ହଁ, ହେଲା ହେଲା। ମାଇଁ କୁଆଡ଼େ ଯାଇଛନ୍ତି? କୁଣିଆ ଘର। ହେ ନା ମ, କୁଆଡ଼େ ଯାଇଛନ୍ତି କହୁନ? ହେ ସେପଟକୁ ଯାଇଛନ୍ତି କହୁନ। ଆଉ ବିନି?
ବିନି ନାହିଁ, 15 ଦିନ ହେଲା।
ବିନି କୁଆଡ଼େ ଯାଇଛି?
ବିନି ଯାଇଛି।
ଆରେ, ବିନି ଦେଇକି ଆମେ ବହୁତ ମିସ୍ କଲୁ ରେ ଆଜି। କୁଆଡ଼େ ଗଲେ? ମାଇଁ ବି ନାହାନ୍ତି। ଦେଖୁଛ, ମୁନା କହିଲି ଯେଉଁ ଘଷି ହେଇଛି ସାଇଡ଼୍ରେ, ଦେଖ ଦେଖ, ଧଳା ଧଳା। ମୋର ଖାଇବା ସରିଲା। ଆଉ ଗୋଟେ ଠିଆ ହେଇଛି ଏଠି, ମୋ ସହିତ କ'ଣ କଥାବାର୍ତ୍ତା ହେଉନି। ଓ ଦିଦି, ଦିଦି ବା, ଓ ଦିଦି, क्या हुआ? अरे, बात करो। ଓ କାଳି ନାଲି ନାଲି, ଓ ଦିଦି। କ'ଣ ହେଇଛି କ'ଣ? ଦିନେ ନାହିଁ କାଳେ ନାହିଁ। କ'ଣ ଦିନେ ନାହିଁ କାଳେ ନାହିଁ? ବ୍ଲଗ୍ କାଟ। କହୁନୁ, କହ ଟିକେ, କହ, ମୁଁ ଟିକେ ଶୁଣେ, ବ୍ଲଗ୍ ଭିତରେ ଶୁଣେ। କହୁନୁ ଟିକେ, କହ ନା, କହୁନୁ। ନୂଆ ଭାଉଜ ତୋ ମୁଣ୍ଡ ଖରାପ। ନୂଆ ଭାଉଜ ଏଇ ତ ଆଉ ଗାଲୁ। ହାଏ, ହ୍ୟାଲୋ, କେମିତି ଅଛ? ଆରେ, କ'ଣ ହେଇଛି କହୁନୁ? ରାଗିଛ କ'ଣ ପାଇଁ ଆଗ ସେଇଟା କୁହ।
ତମେ କାହିଁ ଆସନି?
ଆଁ?
ତମେ କାହିଁ ଆସନି?
ମୁଁ କାହିଁ ଆସିନି? ତୁ ଜାଣିଛୁ ମୁଁ କୁଆଡ଼େ ତାଲଚେର ପାଲଚେର କେଉଁଝର ସେଲଚର ପାଲଚର କୁଆଡ଼େ କୁଆଡ଼େ ମୁଁ ବୁଲୁଛି ଜାଣିପାରୁନୁ ବୋଧେ? କୁଆଡ଼େ କୁଆଡ଼େ ମୁଁ ବୁଲୁଛି ଜାଣିପାରୁଛୁ ନା ଜାଣିପାରୁନୁ?
ଯାଉନ ବୁଲିବ ପୁଣି ଆମ ପାଖକୁ କାହିଁ?
ଆରେ ରହ ଭାଇ, ବ୍ଲଗ୍ଟା କରୁଛି ରେ ଭାଇ। ଓ ସନ୍ଧି, ଟିକେ ଶୁଣିଲ, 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 ଟିକେ ଟିକେ ଫାଇନାଲ୍ କରିବୁ ଆସ କଥାଟା। ଏ ରହ ଟିକେ। କୁକୁର ତୋ ମା। ଆରେ, ସେ ତା ମାଆକୁ ଚିହ୍ନି ପାଇଲାନି, କୁକୁରଟା ତା କସରା ମା ଭଳିଆ ଦେଖାହେଲା, ସେ କ'ଣ କରିବ? ଆରେ, ମୁଁ ତ ମା ନୁହେଁ, ମୋ ପାଖକୁ ଆସନା, ମୋ ପାଖକୁ ଆସିବୁନୁ। ଏ ଶୁଣବା, କ'ଣ ମୁଁ ଶୁଣିଲି କୁଆଡ଼େ ତୁମେ ଦୁଇ ଭଉଣୀ ରାଗିଛ? ବିନି କୁଆଡ଼େ ହେଲା? ବିନି ଯାଇଛି କୁଆଡ଼େ?
ମାଉସୀ ଘରେ।
ତାକୁ ଡାକୁନ, ଫୋନ୍ କରି କହୁନ ଆସିବ, ରାଜା ହେଇକରି ଗାଇ ଏମିତି।
ସେ ଆସୁନି।
ଆସୁନି? ସ୍କୁଲ ଯିବାକୁ ପଡ଼ୁନି ବୋଲି?
ସ୍କୁଲ ତ ଛୁଟି।
କେବେଠୁ ଛୁଟି ହେଲେ? ସନ୍ଧି, ଶୁଣୁନ ଟିକେ, ରାଗିଛ କ'ଣ ପାଇଁ ତୁମେ ଦୁଇ ଜଣ ମୋତେ ଟିକେ କହିଲ? ଆଁ, ରାଗିଛ କ'ଣ ପାଇଁ କହୁନ ଆଗ। ତ ରୁପି ଦେଖିଲି, ତୋ ମୁଣ୍ଡରେ କେତେ ହେଲେ ରୁପି। ରୁପି ନା ସେ ମହିଳା?
ମୁଁ ସେ କୋଉଠି ମୁଁ ପଇଥିଲି, ସେ ଲାଗିଯାଇଛି।
ପଇଥିଲୁ କେଉଁଠି? ହଁ, ସେ ଶାଢ଼ୀକୁ ନେଇ କ'ଣ ଏଠି ଯାତ୍ରା ଚାଲିଛି?
ତମେ ଗଲ ସାଡୁକୁ।
ମୁଁ କୁଆଡ଼େ ଯିବି?
ତମେ ପଳାଅ।
ଏ ରୁହ ରେ ଭାଇ, ବ୍ଲଗ୍ଟା କରୁଛି ରେ। ଆରେ, ମାଇଁ କୁଆଡ଼େ ଗଲେ ଆଜି? କ'ଣ ଘର? ଏ ଭାଇ, ଭୁବନେଶ୍ୱର ସେ କୁଆଡ଼େ ହେଲେ?
ମେଣ୍ଢା।
ମେଣ୍ଢା ନେଇଯାଇଛନ୍ତି। ଆଉ ତୋ ବୋଉ ଟିକେ ଡାକୁନୁ।
ମୋ ବୋଉ ଆସିବନି, କହିଲା ମୁଁ ରାଜା ଉପରେ ରାଗିଛି, ମୁଁ ଯିବିନି।
କ'ଣ ମାଇଁ କ'ଣ କହିଲେ?
ମୁଁ ରାଜା ଉପରେ ରାଗିଛି, ମୁଁ ଆସିବିନି।
ମା ରାଜା ଏଇଆ ତ।
ମିଛରେ କହିଦେଲା ମତେ, ହଉଛି ଭାଇ ଆଇଲେ କହିଦେବୁ, ଫାଷ୍ଟ ତାରିଖ ଯେତେବେଳେ ଆସିବେ କହିବୁ ହଉଛି ମୁଁ ଯାଇଛି ଆଜି ମାମୁଁ ଘରକୁ।
କିଏ କହିଲା?
କହିଲା ଆଉ କିଛି ସମୟ ଛାଡ଼ିକି କହିବୁ ହଉଛି ଭାଇ ଯାଇଛି ଜଣଙ୍କ ଘରକୁ।
ମାନେ ବର୍ତ୍ତମାନ ତୋ ବୋଉ କେଉଁଠି ଅଛି? ତାଙ୍କ ଘରେଟି? ଆଉ ସେଇଟା କହୁନି। ଏ ମାଇଁ ଆମର ଏତେ ଗାଲୁଆ ହେଇଗଲାଣି, ମାନେ ମିଛ କହିକି ଲାଷ୍ଟକୁ।
ତମେ ବି ଗାଲୁଆ ନୁହଁ କି?
ଏ ଭାଇ, ମୁଣ୍ଡ ଗଲା। ସିଏ ବି କହୁଛି ଗାଲୁଆ ମୋତେ, ସିଏ ବି କହୁଛି ଗାଲୁଆ ମୋତେ। କ'ଣ କହୁଛୁ? କ'ଣ କହୁଛୁ? କ'ଣ କହୁଛ? କ'ଣ ଦିଅଣ ଯାଅ? ଆଁ?
ମୁଁ ସେ ମେଣ୍ଢା କହିଲି କହ କହ।
ତୁ ସେ ମେଣ୍ଢାକୁ କହିଲୁ କହ ମୁଁ ଗାଲୁଆ ବୋଲି?
ହଁ।
ଏଇ ଆମର ଭାଇ ଭଉଣୀ ସମ୍ପର୍କ।
ଆସୁନା ସେଠି ଭାଇ ଭଉଣୀ ସମ୍ପର୍କ କରି।
ମୁଣ୍ଡ ଚୋକ୍ କରନି ଦି ଜଣ ଯାକ କହିଦେଲି। ଆଇଲ, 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 ଆଇଲ। ଆବେ, ଇଏ ମେଣ୍ଢା କେତେଟା ଛୁଆ ଜନ୍ମ କରିଛି ବେ? 1, 2, 3, 4, 5ଟା।
ଆହୁରି ବି ଯାଇଛନ୍ତି ପଲ୍ଲୀ।
ପାଞ୍ଚଟା। ଆରେ, ସେ ବିଲେଇଟା ମୋତେ ମେଣ୍ଢା ଛୁଆ ଭଳିଆ ଦେଖାଗଲା। କେତେଟା ଜନ୍ମ କରିଛି?
ଆ କିଏ?
ମେଣ୍ଢା।
ଇଏ ଜନ୍ମ କରିଛି, ଆଉ କେତେ ଜନ୍ମ କରିଛନ୍ତି ଆଇଲେ ଦେଖିବୁନି।
ହେ ନା, ଓ ସେଥିପାଇଁ ବନ୍ଧା ହେଇକି ଅଛି। ଇଏ ବର୍ତ୍ତମାନ ଏଇ ଦୁଇଟା ଦେଇଛି ଅଣ୍ଡା।
ଗେଣ୍ଡା।
ନଣ୍ଡା। ଭାଇ, ବୋରିଂ ବୋରିଂ ଲାଗିଲେ ମୋତେ, କାମ ନ। ଏ ସୋନି ବିନି ଫିନି ନାହାନ୍ତି, ଭଲ ଲାଗୁନି।
ଆମେ ତାହେଲେ କେହି ନୁହଁ? ଏଇ ଚାଲ, ଆମେ କେହି।
ତମେ କେହି ନୁହଁ ନୁହଁ। ଆରେ, ସମସ୍ତେ ଥିଲେ ଭଲ ଲାଗେ। ମାଇଁ ନାହିଁ, ବିନି ନାହିଁ, ମାଇଁ ନାହିଁ, ବିନି ନାହିଁ, ତାପରେ ଗିନି ନାହିଁ, ଆଉ ମୁଁ କ'ଣ କରିବି କୁହ? ଆଁ, ଗାଈ କୁଆଡ଼େ ହେଲା? ଗାଈ ବା କୁଆଡ଼େ ଛୁଆ ଦେଉଥିଲା? ଆଁ, ଗାଈ କି ଟିକେ ମୁଣ୍ଡିଆ ମାରିନେବା। ଏ ଗାଈଟା ବିଚାରା ଏକୁଟିଆ। ଗୋଟିଏ ଗାଈ ନା ଦୁଇଟା ବେ? ଦୁଇଟା ଛଡ଼ା। ର ର, ଆରେ ଆରେ, ଏମିତି କ'ଣ ହେଉଛି? ଆଉ ତୁମେ ଫୋନ୍ ଫାନ୍ କାହିଁ କରୁନ କିରେ ମୋ ପାଖକୁ?
ତମେ ଯାଇକି ନା, ଥାଉ, କହିବିନି।
ନା, କହ କହ କହ, କ'ଣ ତମେ କାହିଁ? ଏ ପଡ଼, ଆରେ ପଡ଼ିଏ, କ'ଣ କଥାବାର୍ତ୍ତା କରୁନାହାନ୍ତି ବେ? ଗାଲୁଆ କ'ଣ କହିସାରିଲେ ମୋତେ ଗାଲୁଆ।
ଆରେ ମୁଁ ଗାଲୁଆ ଏ ଭାଇରେ, ସେ କ'ଣ ସେ ମେଣ୍ଢା ପଛରେ ବୁଲିଲେ। ମାମୁଙ୍କର ଯେଉଁ ଧାନ ଲାଗିଥିଲା, କ'ଣ ବେ, ମାମୁଙ୍କର ଯେଉଁ ଧାନ ଲାଗିଥିଲା, ବିଚାରା ଯେଉଁ ବର୍ଷାରେ ଶୋଇପଡ଼ିଛି, ମାମୁଙ୍କ ମନ ଭାରି ଦୁଃଖ। ଆଉ ବାକି ସବୁ ଯେଉଁ ପରିବାପତ୍ର ଲାଗିଥିଲା ଭାଇ, ସିଏ ବି ଟିକେ ନଷ୍ଟ ହେବାକୁ ଯାଉଛି। ତ ଦୁଃଖ ଭୟଙ୍କର। ସେଇଠି ଆପଣ ଦେଖିପାରୁଥିବେ, ସିଧା ଯେଉଁ ୟେଲୋ ୟେଲୋ କଲର୍ ଦେଖାଉନି, ସେଗୁଡ଼ା ସବୁ ଧାନ ଲାଗିଛି। ଯେଉଁ ଧାନ ଗୁଡ଼ା ସବୁ ଶୋଇପଡ଼ିଲେ, ବାକି ଯେଉଁ ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି, ଲୋକ ଚାଲି ଯାଉଛନ୍ତି। ସେଠି ପରିବା ଲାଗିଛି, ସିଏ ବି ନଷ୍ଟ ହେଇଯିବାର ଅଛି। ଯୁଆଡ଼େ ଯାଉଛି ମୋ ପଛେ ପଛେ ବୁଲୁଛି। ମାଇଁ ପ୍ରଣାମ। ମାଇଁ, ଏ କ'ଣ ପୋଡ଼ି ମାଇଁ, କ'ଣ ରାଗିଛ ନା କ'ଣ? ହେ ନା ମ।
ତେମେ କହିବ ଆଉ ଆସିବନି।
କ'ଣ କ'ଣ?
କହିବ ଆଉ ଆସିବନି ଆଉ।
ଆଶୀର୍ବାଦ ଟିକେ ଦିଅ ମୋତେ।
ହଉ, ଚଞ୍ଚଳ ଚଞ୍ଚଳ ବାହାଘର।
ହେ ଭାଇ, ହେ ପ୍ରଭୁ, ମଣିଷ ଯେତେବେଳେ ଆଇଲା ସେଇ କଥା।
କ୍ଷୀରି ଭାତ ଖାଇବି।
ଏ ଭାଇ, ଆଉ କୁଆଡ଼େ ପଳେଇଥିଲ ତମେ ଜାଣିନ ମୁଁ ଆସିବି ବୋଲି?
ମୁଁ ଜାଣିଥିଲି ଯେ ମୁଁ କହିଲି ସେ ତାଙ୍କ ଘରକୁ ନଗଲେ ଟିକେ ମନ ଖରାପ କରିବେ, ମୁଁ
ହୁଁ ହୁଁ ଆଉ ୟାକୁ ଚିହ୍ନି ପାରୁଛ?
ପରିବା କଟାକଟି କରିଥିଲି ଆଉ।
ଟୋକାକୁ ଚିହ୍ନି ପାରୁଛ? ଏ ବିନି, ବିନି, ବିନି କହ, ତୁରନ୍ତ ଆସିବ।
ମୋ ପୁଅ ତ ଟିକେ ଫୋନ କରେ ଆଉ କରେ।
ଘରଟା ଏ ପୋଡ଼ୁ ଫୋନ୍ ନାହିଁ ବା।
ନାଇଁ।
ନା, ପୋଡ଼ୁ ଫୋନ୍ ଆସିବ ଆଉ 5 ଦିନ ପରେ।
ଘରଟା ଖାଲି ଖାଲି ଲାଗୁଛି।
ବିନି ନାହିଁ ବୋଲି ଘରଟା ଖାଲି ଖାଲି ଲାଗୁଛି। ହୁଁ, କ'ଣ କହୁଛୁ?
ଏତେ ଖୋଜା ହଉଛି, ଆମେ ଦି ଦିଟା ଭଉଣୀ।
ତମ ଦି ଜଣ ସାଙ୍ଗରେ ବା ମୁଁ ଏଇଠି ଅଧଘଣ୍ଟା ହେଲେଣି ଚୁଡ଼ା ଚିନି କଲିଣି, ତମେ ଏ ଦୁଇଟା ମୁହଁ ଓଥରେଇକିରି ବୁଲୁଛନ୍ତି। ଆଁ, ତମେ ପଳେଇଲେ ମୋର ଭାସିଯିବ, ମୋର ଭାସିଯିବ। ତମେ ପଳେଇଲେ ମୋର ଭାସିଯିବ, ପୁରା ଭାସିଯିବ ମୋର। ତମେ ଯାଉନ ନା ପଡ଼ୁ ଧମକ ବା ପଡ଼ୁ ଧମକ। ଆଉ ପଡ଼ୁ କ'ଣ କହୁଛୁ ନା, ତମେ ଦୁଇଟା ଯେମିତି ଭଉଣୀ, ସିଏ ବି ଗୋଟେ ଭଉଣୀ ନା ନାଇଁ? ନା ଭାଇ, ମୁଁ କ'ଣ ଭୁଲ କହିଲି? ଶୁଣୁବା ରାନୀ, ରାନ୍ଧେ, ଏ ରାନ୍ଧେ, ତମେ କୁଆଡ଼େ ବାହା ହେଇକି ଯାଉଛ?
ଆଉ ତମେ ଭାବୁନି କି ତମେ କଣ ଭଲ ରହିବ?
ଆଉ ମୁଁ ମୋ ଠିକ୍ ଛାଡ଼, ତୋର ବା ଏଇ 6 ମାସ 7 ମାସ ଭିତରେ କୁଆଡ଼େ ହେଉଛି ମୁଁ ଶୁଣିଲି। ହୁଁ, ପଢ଼ୁ ଏରା ବାହା ହେଇକି କାହିଁ ଯାଉନାହାନ୍ତି ଜଲ୍ଦି? ଖାଲି ଆଖି ଆଖିରେ ନନଡ଼ ହୁଅନ୍ତି।
ପଇସା ଦଉନ, ଆମ ବାହାଘର ହବ।
ସାଙ୍ଗେ ସାଙ୍ଗେ ଦେବି, ବୁଝୁ ବର ଠିକ୍ କର। ତୋର ତ ବଡ଼ ଠିକ୍ ହେଇଯାଇଛି। ତାର ବର ଖାଲି ସେ ପାଟ ମଝି ଗଲେ ମଇଁଷି ଫଇଁଷି ଧଳା ମଇଁଷି ଗୋଟେ ଦେଖିବାକୁ ପଡ଼ିବ ତା ପାଇଁ। ହୁଁ, ନା ପଡ଼ୁ ଭୁବନେଶ୍ୱରରୁ ଗୋଟେ ମଇଁଷି ଖୋଜିବା ତା ପାଇଁ। ହାଁ, ହୁଁ।
ତୋ ପାଇଁ ତ ମୁଁ ଗୋଟେ ଠିକ କରିଛି ବାବୁ। ସତରେ ଏଇଠି ଗୋଟେ ଝିଅଟେ ଅଛି, ମୁଁ ଠିକ ଅଛି।
ଏ ପୋଡ଼ୁ, ପୋଡ଼ୁ, ପୋଡ଼ୁର ଇଗୋ ହଟ୍ ହେଇଯିବ ଯଦି ପୋଡ଼ୁ କାହାର ନୁହଁ, ମନେ ରଖିଥାଅ। ପୋଡ଼ୁ ଇଗୋ ହଟ୍। ହଁ, ମୋ କାର୍ବନ କପି ବାସେ। ଏ ପୋଡ଼ୁ ଶୁଣୁ ବା, ପୋଡ଼ୁ ବିନି ତୁରନ୍ତ କ'ଣ ପ୍ଲାନ୍ କରି ଡାକ ବିନି। ଏ କାମ ନ ଏ ଦୁଇଟାକୁ ଏ ଦୁଇ ଜଣଙ୍କୁ ଦେଖିଲେ ମୁଣ୍ଡ ଗରମ ହେଉଛି ମୋର। ଯାଇନ ଏପର୍ଯ୍ୟନ୍ତ ଅଛ କେମିତି? ତମେ ଯାଉନ? ହଁ, ଯାଅ। ସେ ଆଉ ଅନଉନି। ଏ ପଡ଼ୁ, ଆମେ ବିରିୟାନୀ ନେଇକି ଯାଇଥିଲି, ମାମୁଁର ମୋର ଖାଇଲୁ, ମାମୁଁ ମୁଁ ପଡ଼ୁ। ଏ ତୁ ଖୋବିଥିଲୁ ମୋ ଭାଇକି ନା? ଏତେ ରାଗ ତୋର, ଖୋବା ଖୋବି ରାଗ ତୋର? ହଁ। ନା, ଖୋବିନୁ ନାଇଁ କରିଛୁ। ଆରେ ସେ ଶୋଇକି ଖାଉଛି, ତୁ ଗୋଟେ କାମ କର, ଶୁଣ ଶୁଣ, ଏ ତୁ ମୁଣ୍ଡ ତଳୁ ଗୋଡ଼ ଉପରକୁ କରି ଖା। ସେ ତ ଶୋଇକି ଖାଉଛି, ଛାଡ଼ିଦେ। ହଁ, ମୁଣ୍ଡ ଉପରକୁ କରି ଖା। ଆ ନା ଅଲଣା ମଇଁଷି। ଆ ଆ ତୁ ଆମର ବିନି ଫୋନ୍ କଲୁ, କାମ ନ ବିନି ଫୋନ୍ କରିଦେଲେ କାମ ନ। ଫୋନ୍ କର, ମୋ ଭଉଣୀ କୁଆଡ଼େ ଗଲା ଖୋଜିଦେବୁ। ଏ ଦୁଇଟା ଆମ ପାଖରେ କାମ ନାହିଁ ମୋର କିଛି।
କାମ ନାହିଁ ଯଦି ଆଉ ଯେତେବେଳେ ରାନୀ ଶୁଣେଇଥିବ ସେତେବେଳେ ଦେଖିବ।
ଆରେ ମଜାକ କରୁଥିଲି।
ସେ ଗେଲରେ କଣ?
ଆରେ ମଜାକ ମାଡ଼ି, ଆରେ ମଜାକ ମାଡ଼ି। ଖାଅ ଖାଅ, ଖାଇଦିଅ, କଥା ହବା। ଏ ଶୁଣ, ଖାଇଦିଅ, କଥା ହବା, ଖାଇଦିଅ। ବ୍ଲଗ ଇଏ କାନ୍ଦିଲି ସେ, ଆମେ ମଜା କରୁଥିଲି ବେ। ଆରେ କ'ଣ ସିଷ୍ଟମ୍ ବେ? ଏ କ'ଣ ଅଟୋ ଜେନେରେଟର ଲୁହ ସେଟା ଶୁଣୁ ଶୁଣୁ ପଳେଇ ଆଉଛି। ରାନ୍ଧି ଶୁଣ, ରାନ୍ଧି ଉଖୁଡ଼ା ଖାଇବ? ଉଖୁଡ଼ା, ମହୁଆ ପାଣି ଖାଇବ କି? ସିଏ ବି କାନ୍ଦିଲି। ଆବେ ତମେ ଦୁଇ ଜଣ ଆଗ, ବିନି ପଛରେ। ବିନି ନାହିଁ ବୋଲି ମୁଁ ଟିକେ କିଲି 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 ହେଉଛି ନା। ଏ ମାଇ କ'ଣ ବା ଅଟୋ ଜେନେରେଟର ଲୁହାଙ୍କର?
ହଁ ବା, ସେ ଗେଲରେ କୁହା କୁହନ୍ତି ସେ।
ଆରେ ମଜାକ ମାଡ଼ିସ୍ ତା। ଉଠେ, ଉଠା, ଉଠା, ଉଠେଇ ଦେ, ଉଠେଇ ଦେ, ଉଠେଇ ଦେ, ଉଠେଇ ଦେ। ଦେଖ, ଆଉ ଗୋଟେ ତ ସରିବନି ସେତିକି ଭାତ। ଦେଖୁନୁ କେତେ ସମୟ ଲାଗୁଛି। ଦେଖିଆ, ଦେଖିଆ, ଖାଇଲୁ କେତେ ସମୟ ଲାଗୁଛି, ମୁଁ ଟିକେ ଦେଖେ। ଲୋ ବୋଉ, ସେ
ଗୋଟେ ହାତ ପୁରେଇଲା, ପୁଣି ଆଉ ହାତ ପୁରଉଛି।
ଦେ ନା, ଚାଲୁ ଚାଲୁ, ଆଉଥରେ ଆଉଥରେ, ପୁରା ଜୋର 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 ଦିଏ। 10 ଗଲା ବେଳେ ସରିଥିବ। ଏକ।
ତଣ୍ଟିରେ ନାହିଁ।
ନାଇଁ, ମୁଁ 10 ଗଲା ବେଳକୁ 2 ଘଣ୍ଟା ଲାଗିବ। ଦୁଇ।
ତିନି।
ଚାରି।
ପାଞ୍ଚ।
ରବେ, ଛଅ। ଏ ତ ବେକକୁ ଧ। ସାତ।
ଗାଈ ମାଇଲା ନାତ।
ଆଠ।
ନଖନ ପତ୍ର କାଟେ।
ଏ ବୋଉ, କ'ଣ କହିଲ ତମେ? ନଅ।
ନଖନ।
ଏ ରାନୀକି ଧ, ଏ ରାନୀକି ଧ। ଏ ଶୁଣବା, ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି, ଶୁଣିବୁ ନା ନାଇଁ କହିଲୁ? ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି, ଆଇଲେ ତ କହିବି। ଆବେ ଆ, ଆଇଲେ ତ କହିବି, ଆସୁନୁ। ତାକୁ କହ ଜଲ୍ଦି ଖାଇବ। ଖାଇସାରିଲେ ଗୋଟେ କଥା ଅଛି, ଇମ୍ପୋର୍ଟାଣ୍ଟ କଥା ଅଛି, ତାକୁ କହ, ତାକୁ କହ ଖାଇକି ବାହାର, ଜଲ୍ଦି ଖାଇକି ଉଠୁ ମା। ସେ ଇଆଡ଼େ ସିଆଡ଼େ ଅନାନି। ତାକୁ କହ ଜଲ୍ଦି ଖାଇବ, ତାକୁ କହ ଜଲ୍ଦି ଖାଇବ, ଜଲ୍ଦି ଖାଇବ, ଜଲ୍ଦି ଖାଇବ, ଜଲ୍ଦି ଖାଇବ, ଜଲ୍ଦି ଖାଇବ। ଆରେ ଇଏ ଲାଟିନ୍ କବାଟ ଲାଗିଯାଇଛି, ଯାହା ଓପେନ୍ ଲାଟିନ୍ରେ ମଣିଷ ବଞ୍ଚିଗଲା। ତା ସହ ଏଇଠି ଶିମ୍ବ ଦେଖୁଛ, କେତେ ସାରା ଶିମ୍ବ ସାଙ୍ଗରେ ଚୁଲି, ହାତିକିଆ ଚୁଲି। ଓହୋ, ତାଙ୍କର ସେପଟୁ ରୋଷେଇବାସ ହେଉଛି, ମାଇଁ ଯାଇଥିଲେ ସେପଟକୁ। ମାମୁଁ ଘରକୁ ଆଇଲେ ଯେଉଁ ମଜା ଆଉ କେଉଁଠି ନାହିଁ। ଆରେ ପଡ଼ୁ, ଆରେ କ'ଣ ଧୂଆଁ ଧୂଆଁ କାଇଁ ଦେଖାଗଲି ସେ ଗଛ ଆଡ଼େ କ'ଣ? ଏ ଜଲ୍ଦି ଖାଉନୁ। ଏରା କ'ଣ କାମ? ଏରା କ'ଣ କାମ?
ଭାବି ଭାବି ଖାଉଛି।
ଜେଜେ ଭୁବନ ଆଜି କୁଆଡ଼େ ଗଲେ କିରେ? ଜେଜେ କୁଆଡ଼େ ଗଲେ?
ମେଣ୍ଢା ଆସିନାହାନ୍ତି ବୋଧେ, ଆସିନାହାନ୍ତି ଆଉ।
ମାଇଁ କ'ଣ ଆଜି ପୁରା ବ୍ୟୁଟିଫୁଲ୍ ଦେଖା ହୁଅନ୍ତି କିରେ?
ବାପା ଆସିନାହାନ୍ତି।
ରେ ପଡ଼ୁ, ତୋ ବୋଉ କ'ଣ ବ୍ୟୁଟିଫୁଲ୍ ଆଜି ଦେଖାଯାଉଛି, କଥା କ'ଣ?
ହଁ।
ହଁ, ପୁରା ସୁନ୍ଦରୀ ନାନୀ। ମାଇଁ ଆମର ସୁନ୍ଦରୀ ନାନୀ, ସୁନ୍ଦରୀ ନାନୀ। ବର୍ତ୍ତମାନ କଥାର ସମାଧାନ ହେବା ପାଇଁ ମୁଁ ଏ ଦୁଇ ଜଣଙ୍କୁ ଡାକିକି ଆଣିଛି ଯେ ବାସ୍ତବରେ ହେଇଛି କ'ଣ ମୋତେ କୁହ। ତମେ ଦୁଇଟା ଏମିତି ରାଗିକି ରହିଲେ ମୋତେ ଭଲ ଲାଗୁନି। ବ୍ଲଗ୍ ଖାଲି କରୁଛି ବୋଲି ବାଧ୍ୟରେ ତମେ ଦୁଇଟା ଗପୁଛ। କ'ଣ ହେଇଛି କୁହ, ଆକ୍ଚୁଆଲି କ'ଣ ହେଇଛି?
କହ, କୁହ, କେତେବେଳେ ଆସ, କେତେବେଳେ ତମେ?
କ'ଣ ମୁଁ କହିଥିଲି? ଏ ପଡ଼ୁ, ତୁ ସାକ୍ଷୀ ରହ ଏଇଠି, ଏଇଠିକା।
କ'ଣ କହିଥିଲ? ବୋଇତ ବନ୍ଦାଣକୁ ଆସିବ।
ବୋଇତ ବନ୍ଦାଣକୁ ଆସିବି।
ଯାଇ ସବୁ ଯାଇ ତମେ ଅଇ ଖାଉଛ।
ପଡ଼ୁ, ଆମେ ଆସିବା ପାଇଁ ବହୁତ ଚେଷ୍ଟା କରିନଥିଲେ, କିନ୍ତୁ ଆସିପାରିଲୁନୁ।
କଥାବାର୍ତ୍ତା ତମ ଠିକ।
ଦିନେ ତ ମୁଁ ବାହାରିକି ଆସି ଗାଡ଼ିରେ ବଇଛି, ଚଳି ପାଇଲିନି। ଦିନେ ବାହାରିକି ଆସି ମୁଁ ପେଟ୍ରୋଲ ପମ୍ପରେ ତେଲ ପକାଉଛି, ଗାଡ଼ି ଟାୟାର ଫାଟିଗଲା। ଇଭେନ୍ ଆମେ ଦୁଇ ଜଣ ଗରମ ପାଣିରେ ଗାଧେଇକି ଆସିବୁ ବୋଲି ବାହାରିଛୁ, ଗିଜର କାମ କଲାନି।
ସବୁ ମିଛ, ସବୁ ଡାହା ମିଛ।
ଆରେ ଦିନେ ଆସି ନିଆଳି ଟାଙ୍କିଟେ ହେଇଯାଇଛୁ, ସେପଟେ ଫୋନ୍ ଆଇଲା ତୁମର ସୁଟ୍ ଅଛି। ଇଭେନ୍ ମୁଁ ଆସି ଏଇ ଛକ ଆଗରେ ଏଠି ଠିଆ ହେଇଛି ମୋ ଭଉଣୀମାନଙ୍କୁ ଦେଖିବି ବୋଲି।
କୋଉଠୁ ଆଇଛ ବା?
କିନ୍ତୁ ସଡ଼ନଲି ଫୋନ୍ ଆଇଲା କ୍ୟାମ୍ପ ଯିବାକୁ, ମୁଁ ଗାଡ଼ି ବୁଲେଇଲି ଚାଲିଲି। ଏତିକି ଭରସା ନାହିଁ।
ମିଛ ସବୁ।
ସବୁ ମିଛ। କ'ଣ କ'ଣ ଡକାୟତ? ଆରେ ତୁ ଡକାୟତ ମାନେ ମୁଁ ଡକାୟତ ମାନେ ତୁ ଡକାୟତ କି ନାହିଁ?
ନା, ମୁଁ ଡାକିଦେଲୁ।
ଏ ମାଏ, ଏ ମାଏ, ମାଇଁକି ଡାକିକି ଫାଇନାଲ୍ କରିବେ କି? ମାଇଁ ଟିକେ ଫାଇନାଲ୍ କରିବା ଆସ। ଏ ମେଣ୍ଢା ଛୁଆର ମୋତେ ବ୍ଲକ୍ କରେଇଦେବେ ନା, ସେ କ'ଣ ସେମିତି ହୁଅନ୍ତି? ମାଇଁ ଟିକେ ଫାଇନାଲ୍ କରିବା ଆସ। ଏ କ'ଣ ତୁମ ଝିଅ ଦୁଇଟା ଏମିତି ରାଗିକି କୁହନ୍ତି ଡକାୟତ ହେଇଗଲା କଥା? ଡକାୟତ ମୋତେ ଲାଷ୍ଟକୁ କହିଲେ।
କହିଲେ।
ମୁଁ କହିଲି ଇଭେନ୍ ମୁଁ ବାହାରିକି ଆସି ନିଆଳି ଯାଇ ତୁମକୁ ଦେଖିବି ବୋଲି ଆଇଥିଲି, ମୋର ତ କାମ ପଡ଼ିଲା, ମୁଁ ପଳେଇଲି।
ଆଉ ତମେ ଆସୁନ ବୋଲି ସେ ସେଇ ନେଇ କହିଲେ।
ନିଆଳି ପାଖରେ ଆଇଥିଲ।
ଆଇଥିଲି ବା। କ'ଣ ତମେ ଏଇ ମିଛ? ମୁଁ ସତ କୁହେନି କି ମିଛ ପାଖକୁ ଯାଏନି। ମୁଁ ମିଛ କୁହେନି କି ସତ ପାଖକୁ ଯାଏନି।
ଏଇ ଆମେ କଥା ହବନି, ଚାଲ।
କ'ଣ କଥା ହେବନି? କ'ଣ କଥା ହେବନି? ଦେଖୁଛ ଟି ମାଇଁ, ଦେଖୁଛ ଟି?
ତମେ ଆସୁନ ବୋଲି ସେ ସେଇ ନେଇ।
ଆରେ ସେ ଆଇସ୍କ୍ରିମ୍ ଦୁଇଟା ଫ୍ରିଜ୍ ନେଇ ରଖିଲୁ ନା ନାଇଁ? ସେ ବ୍ୟାଗରୁ ବାହାର କରି ତୁରନ୍ତ ନେଇ ରଖ, ମେଲ୍ଟ ହେଇଯିବ। ଆବେ ତମ ପାଇଁ ଆଇସ୍କ୍ରିମ୍ ଆଣିଛି ବେ। ଆବେ ଚକ ଆଣିଛି, ଚକ, ଆଲମଣ୍ଡ ବାଲା ଚକ। ଏ ଗା
ଠକେଇ ନଉଛ, ଆସୁନ।
ଆବେ।
କହିଲେ ସବୁବେଳେ ଆସିବ।
ହଁ, ଏଥର ମୁଁ ଯେତେବେଳେ କହିବି ଆସିବି, ପ୍ରମିସ୍, ପ୍ରମିସ୍, ହଁ।
ତମେ ପରଦିନ ଯିବ ଯଦି ପୁଣି କହିଲେ ତମେ ଆସିବ।
ହଁ, ଯେଉଁଦିନ କହିବି ସେଇଦିନ ଆସି ପହଞ୍ଚିବି।
ଯୋଉଦିନ ଆସ।
ମୋ ନଖ ଛୁଇଁ କହୁଛି ହେଲା।
ଫୋନ କଲେ କାହିଁ ଉଠାଉନି?
ଆରେ, ବ୍ୟସ୍ତ ବହୁଳ ଜୀବନ ମୋର।
ମୁଁ ଜାଣିଛି କାହିଁ ବ୍ୟସ୍ତ।
ଏ ବୋଉ କ'ଣ ଜାଣିଛି କାହିଁ ବ୍ୟସ୍ତ। ଏ ଚକୋଲେଟ୍ ଫକଲେଟ୍ ରଖ ସବୁ।
ମୋ ଫ୍ରିଜ ଏମିତି ଏମିତି ଗନ୍ଧ ହଉଛି।
ଆମ୍ବିଳିଆ ଗନ୍ଧ ହେଉଛି। ହଁ, ଦହି ଅଛି। ସେ ଆଇସ୍କ୍ରିମ୍ ଦୁଇଟା ରଖ, ଚକୋଲେଟ୍ ବି ରଖ ହେଲା।
ଦହି କୋଉଠୁ ଆଇଲା?
ଏ ତମେ 2 ଜଣ ଆଇସ୍କ୍ରିମ୍ ଖାଇବ ରେ? ବଢ଼ିଆ ବଢ଼ିଆ ଆଇସ୍କ୍ରିମ୍ ଏଟା, ଟେଷ୍ଟି ପୁରା।
ହେଇ, ଏମିତି ଏମିତି ବାସୁଛି।
ଏ ତ ସିଧା ରଖୁନୁ, ଏଇ ତ ଠିଆ କରି ରଖୁନୁ ତଳେ।
ରଖିବି, ପଶିବନି।
ଆଉ ତ ତଳେ ରଖ ନା, ଏଠି ରଖ ନା।
ବାପା, ମୋବାଇଲ ସୁଇଚ୍ ଅଫ୍ଟା କାହିଁ ଫିଟୁନି?
ସୁଇଚ୍ ଅଫ୍ ଫିଟୁନି?
ଦେଲେ ରାତିରେ ହଉଛି ସୁଇଚ୍।
ଏଇଟା ହାତରୁ ପଡ଼ିକି କ'ଣ ଭାଙ୍ଗା ଭାଙ୍ଗି କରିସାରିଲେଣି ବୋଧେ।
କାଦୁଳା, କାଦୁଳା।
ହଁ।
କାଦୁଳା।
ଆମେ ତାକୁ କେହି ଧରଉନୁ।
କଦଳୀଟା ରଖ।
କାଦୁଳା ଫ୍ରିଜ ରଖିବି।
ଏ କ'ଣ ହେଇଛି ବୋଧେ? ପାଣି ଫାଣି ପଶିଯାଇଛି କି?
ନା ନା।
ଆଉ?
ଦେଖିଲ ତାକୁ, ମତେ ରାତିରେ ଦେଲେ।
ସାଙ୍ଗରେ କଥା ହଉଥିଲୁ। ମୁଁ ଭାଇ ସୋନି, ମୁଁ ସାଢ଼େ ଥିଲି, ସୋନି କଥା ହଉଥିଲା, କହିଲା ଦେଇ କାହିଁ ସୁଇଚ୍ ଅଫ୍ ହେଇଗଲା, ମୁଁ ଲାଗି ଲାଗି ଆଉ ଫିଟୁନି।
ହଁ, ତାକୁ ଖୋଲି ଆଉ ଟିକେ, ମୁଁ ଖାଲି କାମଟା ସାରିଦେଇ ଖୋଲି।
ସେ ଚିଡ଼ିବେ, କ'ଣ କରିବେ?
ହଁ, ମୁଁ ଖୋଲିଦେବି। ସେ ଚାର୍ଜ ହଉ, ଯଦି ଚାର୍ଜ ନଥିବ।
ଦେଖୁନ ଆଗ ଟିକେ।
ହଁ, ମୁଁ ଦେଖିଦେବି, ଟେନସନ୍ କେମିତି ଅଛି ତ ଆରି ପରେ।
ରାତିକି ତାଙ୍କର ରାତିକି ନା ନା, ସେ ତାକୁ ଧର।
ତୋରି କାମ ଏଇଟା। ତୋ କାମ।
ସେ ମିଛରେ କହୁନି।
ଆରେ ମିଛରେ କହିଲି, ଦେଖୁନୁ ଦେଖୁନୁ ଦେଖୁନୁ, ଶୁକୁଟି ଯାଉ। ସାଇଡ୍ ଦେ।
ସେ ତା ଦେହରେ ନା କରିଦେଲି।
ସାଇଡ୍ ଦେ। ବର୍ତ୍ତମାନ ମେଣ୍ଢା ଆସି ପହଞ୍ଚିଲେ। ମେଣ୍ଢା ସାଙ୍ଗରେ ଭୁବନ ହେଇ ଗଲେ କୁଆଡ଼େ, ମୁଁ ସେଇଆ ଖୋଜୁଛି। ଏ ବାପ ପୁଅ ଆଉ ହୁଅନ୍ତି ରେ। ଜେଜେ ରେଡ଼ି ତ? ଖାଲି ମେଣ୍ଢା ଦେଖିଲ। ଏ ମେଣ୍ଢା ମୋତେ ଲାଗୁଛି ବଢ଼ି ଯାଇଛନ୍ତି ମୁନା କଲ। ଏ ତ ବହୁତ ମେଣ୍ଢା ହେଲାଣି। ଦେଖୁନୁ, ଖାଲି ସବୁଆଡ଼େ ମେଣ୍ଢା। ଏଇଠି ମେଣ୍ଢା, ଏଇଠି ଗୋଟେ କଳା ମେଣ୍ଢା। ଜେଜେ ପ୍ରଣାମ, କେମିତି ଅଛ? ଆଉ ତମେ ଦିନକୁ ଦିନ କ'ଣ ଟୋକା ହେଇ ଯାଉଛ? କାମ ନୁହଁ। ମୋ ଚୁଟି ପାଚୁଛି, ତମ ଚୁଟି କଞ୍ଚା ହେଉଛି।
ଆଉ ସବୁ ବନ୍ଧା ହେଇଗଲେ।
क्या ନଜାରା ହେ! ବହୁତ ଦିନ ପରେ ଆପଣମାନେ ଦେଖିଲେ ମେଣ୍ଢା ଶାଳକୁ। ଏ ଏନଭାରମେଣ୍ଟ କେମିତି ଲାଗୁଛି କମେଣ୍ଟ କରିବ। ମୋତେ ତ ବହୁତ ପସନ୍ଦ। ଆବେ ଏଠୁ ଆଉ କ'ଣ ଟ୍ରାକ୍ଟର ଉପରେ ବସିଲେ। ହେ ମୁନା ଗଲ, ଏଇଟା ଏଡ଼େ ବଡ଼ କ'ଣ ବୋଦା ଇଏ? ହଁ, ଟେକି ଫୋପାଡ଼ି ଦେବ।
ଟେକି ଫୋପାଡ଼ି ନା, ମୁଣ୍ଡିଆ ଯୋଉ ମାରିବ ତ ଗୋଡ଼ ଭାଙ୍ଗିଦବ।
ମୁଣ୍ଡିଆ ମାରିବ ନା। ପଡ଼ୁ ବୋଦା ସାଙ୍ଗରେ ଲଢ଼ିଲେ 500 ଟଙ୍କା ଦେବି। ବୋଦା ସାଙ୍ଗରେ ଲଢ଼ିପାରିବୁ? ଏ ସୂର୍ଯ୍ୟ ପିକୁନ ଆଉ ହୁଅନ୍ତି ହେଲା। ଏଇଠି ନୂଆ ଗାଁ ହେଲାଣି। ଓହୋ, ଆମ ଗାଡ଼ିଟାକୁ ଦେଖିଲେ ମୋତେ ଦୁଃଖ ଲାଗୁଛି। ଏ ଗାଡ଼ି ଜାନୁଆରୀ 7ରେ ମୋର ବୁକିଂ ହେବ, ଆଇଦର ସ୍କର୍ପିଓ ନହେଲେ ସଫାରି, ଏ ଦୁଇଟା ଭିତରୁ ବୁକିଂ ହେବ। ଫେବୃଆରୀ 14 ମାନେ ଭ୍ୟାଲେଣ୍ଟାଇନ୍ ଡେ ଦିନ ହେଉ କି ତା ପରଦିନ ହେଉ, ମୋର ଗାଡ଼ି ବାହାରିଯିବ। ତ ଯେଉଁଦିନ ସେସବୁ ଗାଡ଼ି ବାହାରିବ, ଆକୁ ମୁଁ ଗ୍ୟାରେଜ୍ ଭିତରେ ପୁରେଇବି, ଟୋଟାଲ୍ କଲର୍ କରିକି ଆକୁ ମୋଡ଼ିଫାଏ କରିକି ଘରେ ରଖିବି। ଆମ ଟିମ୍ ପାଇଁ କେବଳ ସେ ବଡ଼ ଗାଡ଼ି ଯିବ, ଇଏ ନୁହଁ। ଦିଦି, ଦିଦି, ଗାଡ଼ି ଚଲେଇବ? ଗାଡ଼ି ଚଲେଇବ ଦିଦି? ଚଲେଇବ? ମୁହଁଟା ପୁରା ଏଡ଼ିକି ଏଡ଼ିକି କରି ବୁଲୁଛି। ଭରିଦେ ସବୁରେ କଳସ। ଏ ଶୁଣ ଶୁଣ, ଏ ଏ ଶୁଣ, ରାନୀ ଟିକେ ଡାକ ଡାକ ଡାକ। ରାନୀ, ଟିକେ 2 ସେକେଣ୍ଡ ଶୁଣୁନୁ। ଆଉ ତୁ ଗୋଟେ କାମ କରୁନୁ, ତୁ ତାକୁ ଛିଣ୍ଡା ନା, ତାକୁ ଅଧା ଛିଣ୍ଡି ସାରିଛି ସେ। ଛିଣ୍ଡେଇବୁ ପୁଣି ଷ୍ଟିକର ଆଣି ମାରିବୁ ତୁ। ଜେଜେ ଜେଜେ ଶୁଣ, ଆମେ ଆଜି ଗୋଟେ ଜାଗାରେ କ୍ୟାମ୍ପ ପକେଇବୁ। ଆଚ୍ଛା, ଯେଉଁ ଗୋଠ, ଯେଉଁ ଆମର ଯେଉଁ ବ୍ରିଜ୍ ତିଆରି ହେଉଥିଲା, ଯେଉଁ ଶିକରାଟ ବ୍ରିଜ୍, ସେତେବେଳେ ଆମେ ଯେଉଁ ଗୋଠ ଯାଉ, ସେତେବେଳେ କୁହନ୍ତିନି ସେ ଯେଉଁ ନଈ ବାଲି ପଠା ଗୋଠ ତ ଉପରେ ହୁଏ, ସାଧୁ ଗୋସ୍ୱାମୀ ଯେଉଁଠି ଅଛନ୍ତି, ସେ ନଈ ପଠାରେ ଯେଉଁ ମାଛ ଫାଛ ଧରନ୍ତି, ସେଠି କୁଆଡ଼େ ବା ଲୋକ ଭୂତ ଭୂତ ଡରାଇ କୁଆଡ଼େ ଲୋକ ମରିଯାଆନ୍ତି କୁଆଡ଼େ ଆଗରୁ।
ହଁ, ଅଛନ୍ତି, କେତେ କ'ଣ ନାହାନ୍ତି କ'ଣ ଆଉ, ସବୁଠି ଅଛନ୍ତି। କୋଉଠି ନାହାନ୍ତି ଭୂତ? ସବୁଠି ଅଛନ୍ତି। ତା ବେଳା ପଇଲେ ସେ ବାହାରନ୍ତି। ଆଉ ସେଠି ସାଧୁ ଗୋସେଇଁ ଗୌଡ଼ମାନଙ୍କର ଗୋଠ ସେଠି ନଅ ଗୋଠ ଏକାଠି ହେବେ। ଆଉ ସବୁ ଠାକୁରଙ୍କ ବାନା ମରା ହବ ସେଠି। ସବୁ ମରା ହେଇକି ସେ ପନ୍ତା ବାଲି ଦିହରେ ତେବେ ଯଦି କ୍ୟାମ୍ପ ପକେଇବ, ତାହେଲେ ଦେଖିବ କିଏ ବାହାରିବେ।
କ୍ୟାମ୍ପ ପକେଇବୁ ତ ବାଲିରେ କ'ଣ ବାହାରନ୍ତି ସତରେ?
ହଁ।
ହଁ, ସଇଲା ଆଉ।
ଖାଇବ ତ ଜଣା ପଡୁଛି ଭୂତ।
ତ ଆମ ଟିମ୍ରେ ପୁଣି ଆମେ ଜମା 3 ଜଣ ଆଜି, 6 ଜଣ ନୁହଁ।
କ'ଣ ବୋଉ କହୁତା?
6 ଜଣ ଆଇଥାନ୍ତେ କିନ୍ତୁ ଆସିପାରିଲେନି ଆଉ।
3 ଜଣ କିଏ କିଏ ଆଇଲେ?
3 ଜଣିଆ ଗଲେ କ'ଣ ଖରାପ?
ସୂର୍ଯ୍ୟକାନ୍ତ ଭାଇ।
ସେ ଯେଉଁ ପତଳା ହିଁ ବଙ୍କା, ସିଏ ଟୋକା ଆଉ ସୂର୍ଯ୍ୟ।
ସୂର୍ଯ୍ୟ କିଏ? ସିଏ ତା
ଯିଏ ଥରୁଥିଲା, ଜାଣିଛୁ ନା ନାଇଁ? ଯିଏ ଥରୁଥିଲା ସେଇ।
ତିନି ଜଣିଆ ତ କ'ଣ କହନ୍ତି ହଉଛି ଗଲେ ଡର ମାଡ଼ିବ, ଡର ମାଡ଼େ ବୋଲି।
ନା ମ, ତିନି ଜଣ।
ଯାଇଥିଲା, ସେ ଯୋଉ ଯାଇଥିଲେ।
ସତରେ?
ହଁ, ତିନି ଜଣିଆ ଗଲେ ବାପା।
ତ ସେଦିନ ତିନି ଜଣିଆ ଆମେ ବି ଥିଲୁ, ଯେଉଁ ପାଉଜି ସାଉଣ୍ଡ ହେଲା, ଯେଉଁ ସେଠି କ୍ୟାମ୍ପ ପକେଇଥିଲୁ, ଏ ଯେଉଁ ଏବେ ବର ଆମର ଫାଷ୍ଟ କ୍ୟାମ୍ପ ଏଇଟା କଇଁଆ ଗଛ ମୂଳେ ହିଁ ପକେଇଥିଲୁ।
ନୁହଁ, କହନ୍ତିନି।
ସେଠି ଦେବୀ ଚାଲିଲେ ଯେଉଁ, ତ ତିନି ଜଣିଆ ଥିଲେ ବୋଲି। ଆଜି ଦେଖିବା କ'ଣ ହେଉଛି ଅବସ୍ଥା। ତିନି ଜଣିଆ ଅଛୁ, ଆଉଛନ୍ତି, ଆସି ପହଞ୍ଚିବେ ଆଜ୍ଞା।
ଆସିନାହାନ୍ତି।
ଇଏ କ'ଣ ଆସି ମୋ ସାଙ୍ଗରେ କଥାବାର୍ତ୍ତା ହେଉନଥିଲେ ମୁଁ ଆସିଲା ବେଳେ?
ଆଉ କିଏ?
ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ କଥାବାର୍ତ୍ତା ନାହିଁ, ବିନି ନାହିଁ।
ରୁଷିଥିଲେ କାହିଁ ଆସୁ?
ବିନି ଫୋନ୍ କରୁନୁ ଯାଇକି, ମୁଁ ଗଲା ଆଇଲା ବେଳେ ନେଇ ଆସିବି ତାକୁ। ସେ ନାହିଁ, ଭଲ ଲାଗୁନି, ତାକୁ ଫୋନ୍ କର।
ଫୋନ୍ କରିଥିଲି, ସେ କହିଲେ ମୁଁ ଘରକୁ ଯାଇ
ପଠେଇବେ କି ନା?
ପଠେଇବି କି ନାହିଁ କ'ଣ? 15 ଦିନ ହେଲେ ରହିଲେ ହିଁ ପଠେଇବେନି।
ସେ କହୁଛନ୍ତି
ନୂଆ ବର୍ଷ ବାସି ଦିନ ଛାଡ଼ି।
ନୂଆ ବର୍ଷ ବାସି, ନୂଆ ବର୍ଷ ବାସି
ତୁ ଏବେ ଫୋନ କରୁନୁ।
ପଡ଼ୁ ପଡ଼ୁ, ନହେଲେ ସେ ଆସିକି ପୁଣି ପଳେଇବ, ସେ ପରଦିନ ପୁଣି ପଳେଇବ, କ'ଣ ଅଛି?
ନା, ସେ ଆଡ଼ୁ ଆଇଲା ଆଉ ଯିବନି।
ହଁ, ତ ଡାକ ଡାକ, ପଡ଼ୁ। ଦେଖ, ମୁଁ କିଛି ଜାଣିନି, ତୋ ମନ ଦୁଃଖ ହେଉଛି ବୋଲି ମୁଁ କହିଲି, ମୋର କ'ଣ ଅଛି? ଆସିବ ଟି?
ନହେଲେ ତା ଘରୁ ପଳା, ଆଣିକି ଆସିବେ।
ଆଉ ତାଙ୍କ ଘରଠି ହିଁ ଯାଇକି ଆଣିକି ଆସିବି। ତୁ ସିନା ଫୋନ୍ କରି କହିଲେ ଧନ ମିସ୍ କରୁଛି ବୋଲି ତୋତେ। କହ ତାକୁ ଫୋନ୍ କରି। ହେଲା, ବର୍ତ୍ତମାନ ସୂର୍ଯ୍ୟ ଆସି ପହଞ୍ଚିଲା। ପହଞ୍ଚୁ ପହଞ୍ଚୁ ବ୍ରାସ୍ ଆମର ଧରିଛି। ଏଇଟା ହିଁ ଆମକୁ ଆଜି ଡିରେକ୍ସନ୍ ଦେଖିବ କେଉଁଠି ସାଉଣ୍ଡ ହେଉଛି।
ବଢ଼ିଆ ଜିନିଷଟା, ବଢ଼ିଆ।
ଦେଖୁନୁ କି? ଆରେ ଏଇଟା ବ୍ରାସ୍ଟା, ଇଏ ଧାତୁ ହେଉଛି ବ୍ରାସ୍। ତ ବ୍ରାସ୍ରେ ନେଗେଟିଭ୍ ଏନର୍ଜି, ପଜିଟିଭ୍ ଏନର୍ଜି ଜଣାପଡ଼େ, ବୁଝିପାରିଲୁ?
ମାନେ ଯୁଆଡ଼କୁ ନେଗେଟିଭଟା ସେଇଟା ଟାଣିବ।
ସେଇଟା ଟାଣିବ।
ହାତ ସେମିତି ଲାଗୁଛି ଏମିତି।
ଆରେ ପିକୁନ ଠେଇ ଆଉ କେହି ଲାଗିନାହାନ୍ତି ତ, ତା ଆଡ଼କୁ କ'ଣ ଟାଣିଲି?
ଇଆଡ଼କୁ ମୋର।
ଯେ ଦେଖିବ, ମେସିନ୍ ଦେଖିଲ। ଦେଖୁଛ? ହଁ, ଭୟଙ୍କର ବୁଲୁଛି ସେ। ଯୋଉଠି ନେଗେଟିଭ୍ ଏନର୍ଜି ଥିବ ସେ ବୁଲିବ।
ଟାଣୁଛି ଏମିତି, ହାତକୁ ଯେମିତି ଇଏ କଲା ଭଳିଆ ଲାଗୁଛି ଏମିତି।
ହଁ।
ଧରୁନ, ଦେଖୁ, ଧର ଧର, ଦେଖୁ। ଏବେ ଧରିବାକୁ ବି ଡରୁଛି, କଣ କହିବ?
ନା, ଆଜି ଆମେ ତିନି ଜଣ ଆମ ଗ୍ରୁପରେ, ଜାଣିଛୁ ତ?
ହୁଁ ହୁଁ
ଓନ୍ଲି ତିନି, ତୁ, ମୁଁ ଆଉ ପିକୁନ। ଆଜି ତପନ, ଜଗନ୍ନାଥ ସବୁ ଧୋକା ଦେଇଦେଲେ, କେହି ଆସିବେନି। ତ ତିନି ଜଣ ଆଜି ମଜା ଭୟଙ୍କର ହେବ। ତିନିଟା ମୁରୁଜ, ତିନିଟା ବ୍ଲକ୍।
ବାସ୍ ବାସ୍।
ହେଲା, କିନ୍ତୁ ସେଠି ଲୋକ ମରନ୍ତି, ଟିକେ ହୁସିଆର। ଜାଲ ଫାଲ ପକେଇବ, ମାଛ ଧରିବାକୁ ଯାଉଥିବେ, ହଜିଯିବେ।
ନାହାନ୍ତି, ଡରିବୁନି ଭାଇ, ଆମେ ଦି ଜଣ।
ଆରେ ଜାଲ ଫାଲ ଗୋଠରେ ପକେଇବାନି ଯେ, ଆମେ ଗୋଠରେ ପକେଇବୁନୁ, ଗୋଠରେ କାଲି ପକେଇବୁ କେ ଏମାନେ ଆଇଲେ। ନହେଲେ ଆମେ ତିନି ଜଣ ସଫା ବାଲିରେ ସଫା ହେଇଯିବା। ସେଠି ଭାରି ଡେଞ୍ଜର ଜାଗା ସେ।
ଓହୋ, ବୁଝିପାରିଲି, ବୁଝିପାରିଲି।
ହଁ।
ପଜିଟିଭ ନେଗେଟିଭ ବା।
ହଁ, ସକାଳ 10ଟା। ହଁ, ହଉ, ଠିକ୍ ଅଛି। ତ ବର୍ତ୍ତମାନ ଗାଇଜ, ଏ ବ୍ଲଗ୍କୁ ଆଉ ଲମ୍ବା କରିବାନି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଆମେ ଆଜି ରାତିରେ ବାହାରିଯିବୁ 11ଟାରେ। ଆପଣମାନେ ୱେଟ୍ କରନ୍ତୁ, କାଲି 12ଟା ବେଳକୁ ବ୍ଲଗ୍ ପଳେଇ ଆସିବ। ତ ତିନି ଜଣ ଅଛୁ ଆମ ସାଙ୍ଗରେ, କ'ଣ କ'ଣ ହେବ ଆଉ ନୂଆ ଇନଷ୍ଟ୍ରୁମେଣ୍ଟ ଆମ ପାଖରେ ଅଛି, ଆଉ ଆମେ ନୂଆ ଜାଗାକୁ ଯାଉଛୁ। ସେ ଜାଗା ମୋର ଜଣାଶୁଣା, କିନ୍ତୁ ମୁଁ ସେ ଜାଗା ବିଷୟରେ ବହୁତ ଜାଣିଛି, ସେଥିପାଇଁ ଆଗରୁ ବ୍ଲଗ୍ କରୁନଥିଲି। କିନ୍ତୁ ଆଜି ତ ଏନି ହାଉ କରିବୁ, ଯାହା ହେବ ଦେଖାଯିବ। ତ ଆମେ ଦେଖା ହେବ କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲେ
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
ପିକୁନ ଯଦି ଆଜି ଚାଲି ବି ଗଲା, ପିକୁନ ଯଦି ଆଜି ଚାଲି ବି ଗଲା, ତ କାଲି ସକାଳୁ ତାର ଏକ ନମ୍ବର ଆମେ ପାଳିଦେବୁ ଆଉ ନହେଲେ ସେଠି ନଈ ବାଲି ଅଛି ଆଉ।
ସେଇଠି କାଠ ଦରକାର ନାହିଁ, ଦିଟା କାଠ ଚଳି ଭାଇ, ଦିଟା କାଠ ହେଇଯିବ।
ଆରେ ପଥର ପ୍ୟାକିଂ କରିବୁ, ତୋ ଭଳିଆ ଲୋକକୁ ପୋତି ପାରିବୁନି, ପଥର ପ୍ୟାକିଂ ହବ।